ମଙ୍ଗଳବାର ଦିନ କରନ୍ତୁ ଫିଟିକିରି ଏବଂ ଲବଙ୍ଗର ଏହି ମହା ଉପାୟ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ହନୁମାନଙ୍କ ଆଶୀର୍ବାଦରୁ ଚାରିଆଡ଼ୁ ଧନ ମାଡ଼ି ଆସିବ ଆପଣଙ୍କ ପାଖକୁ। ବନ୍ଧୁଗଣ, ହନୁମାନ ମହାରାଜାଙ୍କୁ କଳିଯୁଗର ଏକମାତ୍ର ଜୀବିତ ଦେବତା ମାନାଯାଇଅଛି, ଯିଏ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିପାରିବ, ଆପଣଙ୍କର ସମସ୍ତ ସଙ୍କଟକୁ ଦୂର କରିପାରିବ। କୁହାଯାଇଥାଏ, ଯେଉଁ ବ୍ୟକ୍ତି ହନୁମାନଙ୍କର ପୂଜାପାଠ କରିଥାଏ, ସେହି ବ୍ୟକ୍ତିର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କର ଦିନ ହୋଇଥାଏ। କୁହାଯାଇଥାଏ କି ମଙ୍ଗଳବାରର ଦିନ ଏକ ଚମତ୍କାରୀ ଦିନ ହୋଇଥାଏ। ଏହି ଦିନ ଯଦି ଆପଣ ହନୁମାନଙ୍କର ପୂଜା କରିଥାନ୍ତି, ତ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏବଂ ଯଦି ଆପଣ ମଙ୍ଗଳବାର ଦିନ ଏହି ଭିଡ଼ିଓରେ କୁହାଯାଇଥିବା ଉପାୟକୁ କରିଦେବେ, ଯାହାକୁ ଆମେ ଆଗକୁ ଆପଣଙ୍କୁ ବତେଇବୁ, ତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇପାରିବ। ହିନ୍ଦୁ ଧର୍ମରେ ସଫା ସଫା ଲେଖା ହୋଇଛି କି ହନୁମାନଙ୍କ ପୂଜାର ଏକ ଅଲଗା ମହତ୍ତ୍ୱ ରହିଥାଏ। ମାନାଯାଇଥାଏ କି ହନୁମାନ ମହାରାଜ ଆପଣଙ୍କର ସାମାନ୍ୟ ପୂଜା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧିର ବାସ ହୋଇଯାଇଥାଏ। ଆପଣଙ୍କୁ ଏହି ଭିଡ଼ିଓରେ ଆମେ ଫିଟିକିରି ଏବଂ ଲବଙ୍ଗର ସେହି ମହା ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ ସରଳ ଉପାୟ ଅଟେ ଏବଂ ଏହା କେବଳ ମଙ୍ଗଳବାର ଦିନ ହିଁ କରାଯାଇଥାଏ। ଗୋଟେ କଥା ଜାଣିନିଅନ୍ତୁ, ଫିଟିକିରି ଏବଂ ଲବଙ୍ଗର ମହା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ, କେବେ ବି ବିଫଳ ହୋଇନଥାଏ। ଏହି ଉପାୟକୁ ଯଦି ଆପଣ ମଙ୍ଗଳବାର ଦିନ କରିନେବେ, ତେବେ ଅବଶ୍ୟ ହିଁ ଆପଣଙ୍କର ଜୀବନର ସମସ୍ତ ସମସ୍ୟା କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନରୁ ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ, ଧନ ବୃଦ୍ଧି ମଧ୍ୟ ହେବ। ବନ୍ଧୁଗଣ, ହନୁମାନ ମହାରାଜାଙ୍କର ମୁଖ୍ୟ ରୂପରେ ଯେଉଁ ପୂଜା କରାଯାଇଥାଏ, ତାହା ମଙ୍ଗଳବାର ଏବଂ ଶନିବାର ଦିନ କରାଯାଇଥାଏ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଯେଉଁ ଭକ୍ତ ରହିଥାନ୍ତି, ସେମାନେ ହନୁମାନଙ୍କ ପସନ୍ଦ ଥିବା ଜିନିଷ ତାଙ୍କୁ ଚଢ଼େଇଥାନ୍ତି। ଖାସ୍ କରି ହନୁମାନ ମହାରାଜାଙ୍କୁ ମଙ୍ଗଳବାର ଦିନ ଲଡ଼ୁ ଭୋଗ ଲଗାଯାଇଥାଏ। ଗୋଟେ କଥାରେ ଧ୍ୟାନ ଦେବେ, ହନୁମାନ ମହାରାଜ ଆପଣଙ୍କର ସାମାନ୍ୟ ପୂଜା ଦ୍ୱାରା ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଗୋଟେ କଥା ବି କୁହାଯାଇଛି କି ଯଦି ଆପଣ ତାଙ୍କର ପୂଜାରେ କିଛି ଏମିତି ଭୁଲ କରିଥାନ୍ତି, ଯାହାକୁ ଆପଣ କେବେ ବି କରିବା ଉଚିତ ନୁହେଁ, ଯାହାଦ୍ୱାରା ହନୁମାନ ମହାରାଜ ଆପଣଙ୍କର ଉପରେ ରୁଷ୍ଟ ହୋଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ମଙ୍ଗଳବାର ଦିନ ଆପଣ କ'ଣ ଏମିତି ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ସାକ୍ଷାତ ହନୁମାନ ମହାରାଜଙ୍କର ବରଦାନ ପ୍ରାପ୍ତ ହୋଇପାରିବ ଏବଂ ମଙ୍ଗଳବାର ଦିନ ଆପଣଙ୍କୁ ଏମିତି କେଉଁ ଭୁଲ ନ କରିବା ଉଚିତ, ଯାହାଦ୍ୱାରା ହନୁମାନ ମହାରାଜ ଆପଣଙ୍କର ଉପରେ ରୁଷ୍ଟ ହୋଇଥାନ୍ତି। ମାନି ନିଅନ୍ତୁ ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଚାକିରି ଆପଣଙ୍କୁ ପ୍ରାପ୍ତି ହୋଇପାରୁନଥିଲା, ଆପଣଙ୍କର ବ୍ୟାପାରରେ ଉନ୍ନତି ହେଉନାହିଁ, ଆପଣଙ୍କର ଜୀବନରେ ଧନ ଆଗମନର ରାସ୍ତା ବନ୍ଦ ହୋଇଯାଇଛି, ପ୍ରତିଦିନ ଆପଣଙ୍କର ଘରେ କଳି ଝଗଡ଼ା ଲାଗି ରହୁଛି, ତ ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? ଏହାର ମୁଖ୍ୟ କାରଣ ଏହା ଅଟେ କି ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ଖରାପ ଅଟନ୍ତି। କାହିଁକିନା ଅଜାଣତରେ କିଛି ଏମିତି ଭୁଲ ଆପଣ କରିଥାନ୍ତି, ଯାହା ବିଷୟରେ ଆପଣଙ୍କୁ ଜଣାନଥାଏ ଏବଂ ଯେଉଁ କାରଣରୁ ଆପଣଙ୍କର ମଙ୍ଗଳ କମଜୋର ହୋଇଥାନ୍ତି। କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ମଙ୍ଗଳବାର ଦିନ ଆପଣଙ୍କର କେଉଁ ଭୁଲ ନ କରିବା ଉଚିତ ଏବଂ ମଙ୍ଗଳବାର ଦିନ କେଉଁ ଉପାୟ କରି ଆପଣ ସାକ୍ଷାତ ହନୁମାନ ମହାରାଜାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ହନୁମାନ ମହାରାଜାଙ୍କ ସଚ୍ଚା ଭକ୍ତ ଅଟନ୍ତି ଏବଂ ଆପଣ ଚାହୁଁଛନ୍ତି କି ହନୁମାନ ମହାରାଜାଙ୍କର କୃପାରୁ ଆପଣଙ୍କର ଜୀବନରେ ଧନର ବର୍ଷା ହେଉ, କେବେ ବି ଆପଣଙ୍କୁ ଧନର କମି ନ ହେଉ, ତ ଆପଣ ସଚ୍ଚା ହୃଦୟରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ସବୁଠୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କି ମଙ୍ଗଳବାର ଦିନ କେଉଁ ଭୁଲ କରିବା ଅନୁଚିତ। ଦେଖନ୍ତୁ, ହନୁମାନ ମହାରାଜାଙ୍କୁ ଲଡ଼ୁ ବହୁତ ପସନ୍ଦ ହୋଇଥାଏ ଏବଂ ଲୋକମାନେ ଲଡ଼ୁ ଭୋଗ ମଧ୍ୟ ଲଗେଇଥାନ୍ତି। କିନ୍ତୁ ବହୁତ ଲୋକଙ୍କୁ ଏହି କଥା ଜଣାନଥାଏ କି ହନୁମାନ ମହାରାଜାଙ୍କୁ ଭୁଲ କରିକି କ୍ଷୀରରେ ବନାଯାଇଥିବା ମିଠା କିମ୍ବା ଲଡ଼ୁର ଭୋଗ ଲଗାନ୍ତୁ ନାହିଁ। ଏହାଦ୍ୱାରା ହନୁମାନ ମହାରାଜା ରୁଷ୍ଟ ହୋଇଯାଆନ୍ତି। ଏହି କଥାର ସର୍ବଦା ଧ୍ୟାନ ଦେବେ। ଯେବେ ବି ଆପଣ ହନୁମାନ ମହାରାଜାଙ୍କୁ ଭୋଗ ଲଗାଇବେ, ତ ବୁନ୍ଦି କିମ୍ବା ବେସନ ଲଡ଼ୁର ଭୋଗ ଲଗାନ୍ତୁ। ଏହା ପ୍ରଭୁ ହନୁମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଦ୍ୱିତୀୟରେ, ମଙ୍ଗଳବାର ଦିନ କେବେ ବି ଭୁଲରେ ବି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ।
ଯଦି ଆପଣ ଏମିତି କରିବେ ତ ମାନିକି ଚାଲନ୍ତୁ, ଆପଣଙ୍କର ଜୀବନରେ ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ହିଁ କମଜୋର ହୋଇଯିବେ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଆପଣଙ୍କର ଜୀବନରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତୃତୀୟରେ, ମଙ୍ଗଳବାର ଦିନ ଲୁଣ କିଣନ୍ତୁ ନାହିଁ କି ଲୁଣ କାହାଠାରୁ ଆଣନ୍ତୁ ନାହିଁ। ଏହାଦ୍ୱାରା ମଙ୍ଗଳର ଖରାପ ପ୍ରଭାବ ପଡ଼ିଥାଏ। ମଙ୍ଗଳବାର ଦିନ ନା କାହାକୁ ପଇସା ଧାର ଦିଅନ୍ତୁ ନାହିଁ କି କାହାଠୁ ଉଧାର ଆଣନ୍ତୁ ନାହିଁ। ଏହାଦ୍ୱାରା ଆମ ଜୀବନରେ ପଇସାର ବହୁତ ହାନି ହୋଇଥାଏ। କେବେ ବି ଘରେ ଧନବୃଦ୍ଧି ହୋଇପାରିନଥାଏ। ମଙ୍ଗଳବାର ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଯଦି ଆପଣ ଏମିତି କରିବେ ନାହିଁ ତ ଆପଣଙ୍କୁ କେତେ ପ୍ରକାରର ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବାକୁ ହେବ କି ମଙ୍ଗଳବାର ଦିନ ପଶ୍ଚିମ ଏବଂ ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଟେ ତ ଆପଣଙ୍କର ପାଖରେ ଗୁଡ଼ ରଖନ୍ତୁ ଏବଂ ରାସ୍ତାରେ ଅଳ୍ପ ଅଳ୍ପ ଗୁଡ଼ ଖାଆନ୍ତୁ। ତ ଏହିସବୁ କଥାର ଧ୍ୟାନ ଆପଣଙ୍କୁ ମଙ୍ଗଳବାର ଦିନ ରଖିବାକୁ ହେବ, ଯାହା ଆମେ ଆପଣଙ୍କୁ କହିଲୁ। ଏବେ ଆପଣଙ୍କୁ ବତେଇବୁ କି ମଙ୍ଗଳବାର ଦିନ ଏମିତି କ'ଣ ମହା ଉପାୟ ଅଛି ଯାହାକୁ ଯଦି ଆପଣ କରିବେ ତ ଅବଶ୍ୟ ହିଁ ହନୁମାନ ମହାରାଜାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ସବୁଠୁ ପ୍ରଥମ ଉପାୟ ଏହା ଅଟେ ମନୋକାମନା ପୂର୍ଣ୍ଣର ଉପାୟ। ଆପଣଙ୍କର କୌଣସି ବି ମନୋକାମନା ଥାଉ, ତାହା ଧନ ପ୍ରାପ୍ତି, ଚାକିରି ପ୍ରାପ୍ତି, ଜୀବନରେ କୌଣସି ବି ମନୋକାମନା ଥାଉ, ଏହି ଉପାୟ କରିନିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଏହି ଉପାୟ ଆପଣଙ୍କୁ 7ଟି ମଙ୍ଗଳବାର ଲଗାତାର କରିବାକୁ ହେବ ଏବଂ 7ଟି ସପ୍ତାହ ଆପଣଙ୍କୁ ତାମସିକ ଭୋଜନ ନ କରିବା ଉଚିତ। ତେବେ ଯାଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ମଙ୍ଗଳବାର ଦିନ ସକାଳୁ ଉଠି ସ୍ନାନ ଆଦି କର୍ମ ସାରି ଘର ପାଖରେ ଥିବା କୌଣସି ବି ଓସ୍ତ ଗଛ ପାଖକୁ ଯାଆନ୍ତୁ ଏବଂ ଓସ୍ତ ଗଛର ପତ୍ର ଛିଡ଼େଇ ଆଣନ୍ତୁ, ତାହା ପୁଣି 11ଟି ପତ୍ର, ଏବଂ ସେହି ପତ୍ର ଉପରେ ସିନ୍ଦୁରରେ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ସେହି 11ଟି ପତ୍ରକୁ ଗୋଟେ ମାଳା ବନାନ୍ତୁ ଏବଂ କୌଣସି ବି ହନୁମାନ ମହାରାଜଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ସେହି ଓସ୍ତପତ୍ରର ମାଳାକୁ ହନୁମାନ ମହାରାଜଙ୍କୁ ଚଢ଼େଇ ଦିଅନ୍ତୁ। ଏହି ଉପାୟ ଯଦି ଆପଣ 7ଟି ମଙ୍ଗଳବାର କରିଦିଅନ୍ତି, ତେବେ ହନୁମାନ ମହାରାଜଙ୍କର ଆଗରେ ଯେଉଁ ବି ମନସ୍କାମନା କହିବେ, ତାହା ହନୁମାନ ମହାରାଜଙ୍କର ଆଶୀର୍ବାଦରୁ ଆପଣଙ୍କର ସେହି ସମସ୍ତ ମନୋକାମନା ଅବଶ୍ୟ ହିଁ ପୂରା ହୋଇଯିବ। ଏବେ ଜାଣନ୍ତୁ ଧନ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଉପାୟ। ମଙ୍ଗଳବାରକୁ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ହନୁମାନଙ୍କ ସାମ୍ନାରେ ସୋରିଷ ତେଲର ଦୀପ ଜଳାଇବାକୁ ହେବ। ଧ୍ୟାନ ରଖିବେ, ସୋରିଷ ତେଲର ଦୀପ ଯେଉଁ ଜଳାଇବେ ସେହି ସମୟରେ ଆପଣ 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଲଗାତାର 5ଟି ମଙ୍ଗଳବାର ଆପଣ ଏହି ଉପାୟ କରିବେ ତ ଆପଣଙ୍କର ଜୀବନରୁ ଧନ ସମ୍ବନ୍ଧିତ ସମସ୍ୟା ଚାଲିଯାଇଥାଏ, ଆପଣଙ୍କର ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଚତୁର୍ଥରେ, ଏହି ଉପାୟ ଚାକିରି ପ୍ରାପ୍ତି ପାଇଁ କରିପାରିବେ। ଏହି ଉପାୟ ଯଦି ଆପଣ କରିବେ ତ ଅବଶ୍ୟ ହିଁ ଯାହା ଆପଣଙ୍କୁ ଚାକିରି ମିଳିବାରେ ବାଧା ଆସୁଅଛି, ସମସ୍ୟା ଆସୁଅଛି, ସେହି ସମସ୍ତ ବାଧା ସମସ୍ୟା ଦୂରୀଭୂତ ହେବ। ଏହାର ମୁଖ୍ୟ କାରଣ ହୋଇପାରେ କି ଆପଣଙ୍କର ମଙ୍ଗଳ କମଜୋର ଅଟନ୍ତି। ତ ଆପଣ ଲଗାତାର 4ଟି ମଙ୍ଗଳବାର ହନୁମାନ ମହାରାଜଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ଗୋଟେ ଗୋଟେ ନଡ଼ିଆ ଦାନ କରିକି ଚାଲି ଆସନ୍ତୁ। ଯଦି ଆପଣ ଏହି ଉପାୟ ଲଗାତାର 4ଟି ମଙ୍ଗଳବାର କରିଦିଅନ୍ତି ତ ଯାହା ବି ବାଧା ସମସ୍ୟା ଆପଣଙ୍କର ଚାକିରି ମିଳିବାରେ ଆସୁଥିଲା ତାହା ଦୂର ହୋଇଯିବ ଏବଂ ଅବଶ୍ୟ ହିଁ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରିବ। ଏବେ ଯେଉଁ ଉପାୟ ଆପଣଙ୍କୁ କହିବାକୁ ଯାଉଛୁ, ଏହି ଉପାୟ ଯଦି ଆପଣ କରିଦିଅନ୍ତି ତ ମାନିକି ଚାଲନ୍ତୁ ଆପଣଙ୍କର ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ, ଧନର ବୃଦ୍ଧି ହେବ, ଆପଣଙ୍କର ବ୍ୟାପାରରେ ଉନ୍ନତି ହେବ। ବନ୍ଧୁଗଣ, ଘଣ୍ଟି ତ ଆପଣ ଜାଣିଥିବେ, ଛୋଟ ଘଣ୍ଟି ନିଅନ୍ତୁ ବା ବଡ଼ ଘଣ୍ଟି ନିଅନ୍ତୁ, ଲଗାତାର 5ଟି ମଙ୍ଗଳବାର କୌଣସି ହନୁମାନ ମନ୍ଦିର ଯାଇକରି ଆପଣ ଗୋଟେ ଗୋଟେ ଘଣ୍ଟି ଯଦି ଆପଣ ଦାନ କରିଦେବେ ତ ମାନିକି ଚାଲନ୍ତୁ ଆପଣଙ୍କର ଉପରେ ଯେଉଁ ବାଧା ଆସୁଥିଲା, ଆପଣଙ୍କର କାର୍ଯ୍ୟ ସମ୍ବନ୍ଧିତ, ପଇସା ସମ୍ବନ୍ଧିତ ତାହା ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନରେ ପଇସା ଆସିବ ଏବଂ ଆପଣଙ୍କର ବ୍ୟାପାର ଚାଲୁ ହେବାକୁ ଲାଗିବ। ଏବେ ଶେଷ ଉପାୟ ଏକ ଏମିତି ଉପାୟ ଯାହାକୁ ଯଦି ଆପଣ କରିଦେବେ ତ ମାନିକି ଚାଲନ୍ତୁ ଆପଣଙ୍କର ସମସ୍ତ କଷ୍ଟ, ସଙ୍କଟ, ସମସ୍ୟା ତତ୍କାଳ ଦୂର ହୋଇଯିବ, ଆପଣଙ୍କର ଜୀବନରେ ସୁଖ ସମୃଦ୍ଧିର ବାସ ହେବ, ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ଆପଣଙ୍କୁ ଏକ ନାଲି କପଡ଼ାରେ ଫିଟିକିରି ଅଳ୍ପ ନିଅନ୍ତୁ ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ଏକ ନାଲି ସୂତାରେ ବାନ୍ଧି ଏକ ପୁଟୁଳି ବନେଇ ଦିଅନ୍ତୁ। ଏବେ ଆପଣ ଗୋଟିଏ ସୋରିଷ ତେଲର ଦୀପ ନିଅନ୍ତୁ। କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନ ମନ୍ଦିରରେ ଏହି ଦୀପକୁ ଆପଣ ପୂର୍ବ ଦିଗରେ ଜଳାଇ ଦିଅନ୍ତୁ ଏବଂ ସେଠାରେ 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ସେହି ଲାଲ ପୁଟୁଳିକୁ ହନୁମାନ ମହାରାଜଙ୍କର ଚରଣରେ ସ୍ପର୍ଶ କରାଇ ଦିଅନ୍ତୁ ଏବଂ ତାକୁ ଆଣି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ବ୍ୟାପାରୀ ଅଟନ୍ତି ତ ଆପଣ ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ ଯାହା ବି କଷ୍ଟ ସମସ୍ୟା ଆପଣଙ୍କର ଜୀବନରେ ଥିବ ତାହା ତତ୍କାଳ ଦୂର ହୋଇଯିବ ଏବଂ ହନୁମାନ ମହାରାଜଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ଉନ୍ନତି କରିବେ ଏବଂ ଆପଣଙ୍କର ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।